ବହୁତଦିନ ପରେ ପାଟିର ବାଜିବ ଆଜି ମାଗୁର ମାଛ ଝୋଳ। ତ ବହୁତ ଦିନ ହେଲାଣି ମାଛ ଖାଇନାହୁଁ। ତ ଏଠିକି ଆଇଲା ପରେ ବି ଖାଇଥିଲୁ ନା, ଆଜି ଫାର୍ଷ୍ଟ ଟାଇମ୍ ଖାଇମୁ। ତ ମାସ ଲାଷ୍ଟ ହେଇ ଆସିଲାଣି। ତ ସଣ୍ଡେ ଥିଲା, ତ ଏମିତି ଖାଇବାର ନଥିଲା, ଆଉ ହଠାତ୍ ପୁଣି ହେଇଛି। ତ ଚାଲନ୍ତୁ, ଆଜି ମୁଁ ଦୁଇଟା ରେସିପି ଆପଣମାନଙ୍କ ସହ ସେୟାର କରିବି। ଆଜି ମୁଁ ଆପଣମାନଙ୍କ ପାଇଁ ଦୁଇଟି ରେସିପି ନେଇକି ଆସିଛି। ତ ସେ ହେଉଛି ନନଭେଜ୍ ମାଛର ଦୁଇଟା ରେସିପି। ଗୋଟେ ହେଉଛି ମାଛ ଝୋଳ କରିବା, ମାଗୁର ମାଛ ଝୋଳ, ଆଉ ତା ସାଙ୍ଗକୁ ବିହନ ଭଜା। ତ ଆପଣମାନେ ଜାଣିଥିବେ କମ୍ ତେଲ ମସଲା। ତ କମ୍ ତେଲ ମସଲାରେ କେମିତି ଆମେ ରୋଷେଇ କରିବା, କେମିତି ଲାଗିବ, ନିହାତି ଭାବେ ଜାଣିବେ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଦୁଇଟା ରେସିପି ପାଇପାରିବେ। ରେସିପି ତ ବହୁତ ମିସ୍ କରୁଥିବେ ନା? ତ ଆଜି ମୁଁ ଦୁଇଟା ରେସିପି ନେଇକି ଆସିଛି, ତ ଦେଖନ୍ତୁ ଆଜିର ଭିଡ଼ିଓରେ। ହାଏ, ହ୍ୟାଲୋ, ନମସ୍କାର, ଆପଣମାନଙ୍କୁ ସ୍ୱାଗତ ପିଙ୍କି ରୋଷେଇ ଚ୍ୟାନେଲରେ। ତ ସଣ୍ଡେ ବ୍ଲଗ୍। ମୋ ମା ଆଜି ବୁଲତେ ଯିବ ତା ବାପା ସାଙ୍ଗର। ମାମୁଁ, ଖୁସି ମା, ଟିକେ ଅନେଇ ଦେ। ଏଇ ଆମ ମା ମୋ ଝିଅକୁ ଏଇ ଜ୍ୟାକେଟଟା ପିନ୍ଧେଇ ଦେଉଛି, ଯେମିତି କେହି ତା ମୁହଁ ଦେଖିପାରିବେନି, ନଜର ଲାଗିବନି। ସେଥିପାଇଁ ଯୁଆଡ଼େ ଯାଉଛି ତାକୁ ସେଇଟା ପିନ୍ଧେଇ ଦେଉଛି। ଯା, ସେମାନେ ଟିକେ ବୁଲିତେ। ଏବେ ମୁଁ ରୋଷେଇ କରିମି। ଆଜି ହେଉଛି ସଣ୍ଡେର ମାଛ ରନ୍ଧା ହବ। ମାଛ, ମାଗୁର ମାଛ ଆଜି ହବ। ମାଗୁର ମାଛ, ମାଗୁର ମାଛ। ମା ଟାଟା, ଖୁସି ମା ଟାଟା। ଚାଲିଲେ ବାପ ଝିଅ ବୁଲିତେ ଆଜି ଗଲେ, ତା ବାପା ସାଙ୍ଗରେ ଆଜି ବୁଲିତେ ଯାଉଛି। ଟାଟା ମା, ଖୁସି ମା। ଖରା କାଟୁଛି ତାକୁ। ସେ ଝିଅକୁ ନେଇକି ବୁଲିତେ ଗଲେ, ମୁଁ ଏବେ ମାଛ ରାନ୍ଧିମି। କିନ୍ତୁ ଗୋଟେ କଥା ଜାଣିଛନ୍ତି, ସେ ଝିଅକୁ ନେଇକି ବୁଲିତେ ପଳେଇଛନ୍ତି ଠାକୁରଙ୍କ ଦୟା, କାରଣ ମାଛ ବହୁତ ଜୋରସେ ଫୁଟୁଥିଲା। ସେଥିପାଇଁ ରୁମ୍ରେ ଥାନ୍ତା ଅସୁବିଧା ହେଇଥାନ୍ତା। ମାଗୁର ମାଛ ରାନ୍ଧିବା, ତ ବେଶୀ ତେଲ ମସଲା ନାହିଁ, ଏମିତି ଅଳ୍ପ ଅଳ୍ପରେ ରାନ୍ଧିବା। ତ ଚାଲନ୍ତୁ ମାଗୁର ମାଛ ରାନ୍ଧିବା। ଆଜି ମାଛ ହେବା ନଥିଲା, କିନ୍ତୁ ସକାଳେ ପ୍ଲାନ୍ ତ ଆଗୁଆ ହେଇଥାଏ ଆମର କି ରବିବାର କ'ଣ ଖାଇବା କି ଆଜି କ'ଣ ଖାଇବା ସେମିତି। କାଲି ତ ପ୍ଲାନ୍ ଥିଲାନି, କିନ୍ତୁ ଆଜି ମାଗୁର ମାଛ ଆଣିଛନ୍ତି। ଚାଲନ୍ତୁ ମୁଁ ମାଛ ରାନ୍ଧି ଦେଉଛି। ମ୍ୟାଗି କରି ଖାଇଥିଲେ, ଏବେ ମାଛ ଷ୍ଟାର୍ଟ କରିବା। କି ମାଛ ଅଣା ହେଇଛି କେମିତି ଦେଖିଦେଉଛି। ତ ଦେଖନ୍ତୁ, ଏଠି ମାଛ ଥିଲା, ମୁଁ ଜାଣିପାରିଲିନି, ଉଠେଇଦେନି। ତ ବ୍ଲଡ଼ ଲାଗିଗଲା, ତାକୁ ସଫା କରତେ ହେବ। ଇସ୍, ମୁଁ ଜାଣିଥିଲି ମାନେ ଏତେ ବ୍ଲଡ଼ ମାନେ ହେବ, ତାଙ୍କୁ କହିଥାନ୍ତି ଥାଳିରେ ରଖିତେ, ସେ ଏମିତି ରଖିଦେଲେ। ୱାଓ, ଦେଖନ୍ତୁ ଦେଖନ୍ତୁ, ଏତିକି ବିହନ ଆଣିଛନ୍ତି। ଆଉ ମାଛ ତ ମସ୍ତ ହେଇଛି। ମୁଁ ଆଜି ବିହନର ଗୋଟେ ରେସିପି ବନେଇମି। ତ ମାଛ ତ ଝୋଳ ହେବ। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜି ମାଗୁର ମାଛର ରେସିପି। ତ ଦେଖନ୍ତୁ, କିଲେ ଉପରେ ଅଛି ମାଗୁର ମାଛ, ବଡ଼ ବଡ଼ ପିସ୍ ହେଇଛି। ଆଉ ଏପଟେ ବିହନ ଏତିକ। ତ ଚାଲନ୍ତୁ ମୁଁ ଏକୁ ଧୋଇକି ପରିଷ୍କାର କରିକି ଆଣେ, ରୋଷେଇ କରିବା। ତ ଦେଖନ୍ତୁ, ମୁଁ ମାଛ ଏବେ ଧୋଇ ଆଣିଛି। ଏବେ ଏଥିରେ ଲୁଣ ହଳଦୀ ପକାଇଦେବା। ତ ପକାଇ ଦେଇକି ରଖିଦେବା। ତାପରେ ଏପଟେ ତେଲ ଗରମ କରିବା। ମାଛକୁ ଦେଖିକି ତ ପାଟିର ନାଳ ବୋହି ପଡ଼ୁଛି। ତ ଆପଣମାନଙ୍କର କେମିତି ଅବସ୍ଥା? ଏବେ ମାଛରେ ଲୁଣ ହଳଦୀ ପଇଲା, ଆକୁ ଭଲସେ ଗୋଳେଇ ଦେବା। ଟିକେ ହଳଦୀ ଟିକେ ଅଧିକା ଦେଲେ ମାଛ ସୁନ୍ଦର ଦିଶିଥାଏ, ତ ସେଥିପାଇଁ ଭଲସେ ଗୋଳେଇ ନେବେ। ଏଠି ତେଲରେ ଲୁଣ ପଇଲା। ତେଲ ବି ଭଲସେ ଗରମ ହେବା ଦରକାର, ନହେଲେ ମାଛ ଉଠିବନି, ଭାଙ୍ଗିଯିବ। ତ କ'ଣ ଆପଣମାନେ ତ ଟ୍ରାଏ କରିବେ ନା?
ତେଲ ବସେଇ ଦେଲିଣି ଗରମ ହେବା ପାଇଁ, ଆଉ ସେଥିରେ ଟିକେ ଲୁଣ ଦେଇଦେଇଛି, ଡାଳରେ ମାଛ ଲାଗିବନି। ଏବେ ଆକୁ ଭଲସେ ଗୋଳେଇ ଦେବା।
ବଢ଼ିଆ ସେ ଗରମ ହେଇଯାଇଛି। ଏବେ ଆମେ ମାଛ ଦେବା। ତ ବିଶ୍ୱାସ କରିବେନି, ମାଗୁର ମାଛ ଯେ ଏତେ ଜୋରସେ ଫୁଟେ ମୁଁ ଜାଣିନଥିଲି। ମୋ ଝିଅର ଅବସ୍ଥା ଖରାପ ହେଇଯାଇଥାନ୍ତା ଯଦି ସେ ରୁମ୍ରେ ଥାନ୍ତା। ତ ମାଛ ବହୁତ ଜୋରସେ ଫୁଟୁଥିଲା। ତ ଠାକୁରଙ୍କ ଦୟାରୁ ତା ବାପା ତାକୁ ବୁଲେଇକି ନେଇଯାଇଥିଲେ। ବାପରେ, ଜାଣିଛ ନା, ଭଲ ହେଇଛି ତାକୁ ବୁଲେଇତେ ନେଇଯାଇଥିଲ। ମାନେ ମାଛ ଏମିତି ଫୁଟୁଛି ଯେ ମୋ ଝିଅର ଅବସ୍ଥା ଆଜି ଖରାପ ହେଇଯାଇଥାନ୍ତା। ତ ସେଥିପାଇଁ ମୁଁ ଏଇଠି ପକେଇ ଦେଇଛି, ତମେ ଏଇଠି ତାକୁ ଶୋଇଦିଅ। ତ ଦେଖନ୍ତୁ, ମୋ ଝିଅ ଏଇଠି ଶୋଇଛି, କାହିଁକିନା ମାଛ ଫୁଟୁଥିଲା ନା, ତ ସେଥିପାଇଁ ମୁଁ ଏଇଠି ତା ସେଜ ପକେଇ ଦେଇଛି। ଆଉ ଏଇ ସେଜଟା ମୁଁ ଘରୁ ନେଇକି ଆଇଥିଲି, କାରଣ ସେ ମୁଁ ଜାଣିଥିଲି ବାଇରେ ସେ ଶୋଇବ, କେତେବେଳେ ମାଛ ଫାଛ କ'ଣ ରନ୍ଧା ହେବ। ମାଛ ବହୁତ ସୁନ୍ଦର ଭାବେ ଭଜା ହେଇଯାଇଛି। ଆଉ ବାକି ମାଛ ମୁଁ ଭାଜି ନେଉଛି। ତାପରେ ଆମେ ରେସିପି ମାନେ ଆଇଟମ୍ ଷ୍ଟାର୍ଟ କରିବା। ତ ମୁଁ ଥାଳି ଢାଙ୍କି ଦେଇଛି, ମାଛ ବହୁତ ଜୋରସେ ଫୁଟୁଛି। ତ ଦେଖନ୍ତୁ କେମିତି ଅବସ୍ଥା ହେଇଛି ସବୁ, କେଡ଼େ ଜୋରସେ ଫୁଟୁଛି ଶୁଣନ୍ତୁ। ଥାଳି ଢାଙ୍କି ଦେଇଥିଲି, ଥାଳିର ଅବସ୍ଥା ହେଇଛି। ଗୋଟେ।
ମୁଁ ତେଲ ଦେଇଦେଇଛି ମାଛ ଝୋଳ ପାଇଁ, ଅଳ୍ପ ଅଳ୍ପ ତେଲ ୟୁଜ୍ କରୁଛି। ତ ଏବେ ଏଠି ତେଲ ଗରମ ହେଇଯାଇଛି, ପିଆଜ ପକାଇ ଦେଇଛି। ଆଉ ଏବେ ଏଥିରେ ମୁଁ ଅଦା ରସୁଣ ପେଷ୍ଟ ଦେବି। ଏଠି ଅଦା ରସୁଣ ପେଷ୍ଟ କିଣା ଆଣିଥିଲେ, ସେଇଟା ପକାଇବି, କାରଣ ଏଠି ଛେଚିବା ପାଇଁ ନାହିଁ। ତ ଛେଚିବା ପାଇଁ ଅଛି, କିନ୍ତୁ ଅଦା ରସୁଣ ପେଷ୍ଟ ପକାଇ ଦେଇଛି। ଆଉ ତାକୁ ଭଲସେ ମସଲାକୁ ଫ୍ରାଏ କରିନେବା। ଏପଟେ ଆଳୁ ଭାଜି ନେଇଛି, ମାଛ ଭାଜି ନେଇଛି, ଏପଟେ ସାଇଡ଼୍ରେ ରଖିଦେଇଛି। ତାପରେ ଏପଟେ ପିଆଜ ମସଲା ହେଇଗଲାଣି। ଏବେ ଏଥିରେ ଅଳ୍ପ ଟିକେ ହଳଦୀ, ଟିକେ ଲଙ୍କା ପାଉଡ଼ର ଦେଇକି, ଟମାଟୋ ଦେଇକି, ଲୁଣ ଟିକେ ଦେଇକି ମିକ୍ସ କରିକି ଢାଙ୍କିଦେଲି, ଯାହାଦ୍ୱାରା କି ଟମାଟୋ ଭଲସେ ସିଝିଯିବ ଆଉ ଭଲସେ ମିକ୍ସ କରିଦେବା। ତ ଏପଟେ ଦେଖନ୍ତୁ, ବାବୁ ଆମର ତାଙ୍କ କାମ କରୁଛନ୍ତି। ତ ଗୋଟେ କ'ଣ ବନଉଛନ୍ତି, ତାଙ୍କ ଝିଅକୁ ଜଗିଛନ୍ତି। ତାଙ୍କ ଝିଅ ଉଠିଲାଣି।
ମା ବସିବ ଏଇଟାର ଗାଣ୍ଡି ତ ଦିଅନି ତାର।
ମା ଉଠିଲାଣି, ମୋ ମା ଉଠିଲାଣି। ତା କପଡ଼ାଟା କାଦଉନ, ସେ ଦେଖନ୍ତା ଶୁଣି। ତ ଏପଟେ ମୁଁ ଯେଉଁ ମାଛ ବିହନ ଥିଲା ନା, ଭାଜିବା ପାଇଁ ରେଡ଼ି କରୁଛି। ତ ମାଛ ଭାଜି ସାରିଲା ପରେ ଯେଉଁ ତେଲ ଥିଲା ନା, ସେ ତେଲରେ ଜିରା ପକାଇଦେଲି। ଜିରା ପକାଇଲା ପରେ ଟିକେ ପିଆଜକୁ ନା ବଡ଼ ବଡ଼ ପିସ୍ କରି କାଟିବେ, କାହିଁକିନା ବହୁତ ସୁନ୍ଦର ଦିଶିବ ଆଉ ବହୁତ ଭଲ ଲାଗିବ। ଆଉ ପିଆଜକୁ କଞ୍ଚା ରଖିବେ, ବେଶୀ ଫ୍ରାଏ କରିବେନି। ଏଥିରେ ମୁଁ କଡ଼ି ପତ୍ର ଦେଲି। ଲଙ୍କା ଥିଲେ କଞ୍ଚା ଲଙ୍କା ନିହାତି ଭାବେ ଦେବେ। କଞ୍ଚା ଲଙ୍କା ହିଁ ମାଛର ଆଇଁଷ ତରକାରୀ ରାଗ ହେଲେ ଭଲ ଲାଗିଥାଏ। ତ କଞ୍ଚା ଲଙ୍କା ଦେବେ। ତ ଆମେ ଲଙ୍କା ଖାଉନାହୁଁ ନା, ତ ସେଥିପାଇଁ ୟୁଜ୍ କରିନାହିଁ। ତାପରେ ପିଆଜକୁ ବଡ଼ କରିକି କାଟିବେ ଟିକେ। ଆଉ ଏବେ ଏଥିରେ ମୁଁ ଅଦା ରସୁଣ ପେଷ୍ଟ ଦେଲି। ତ ଆପଣମାନଙ୍କ ମସଲା ବାଟିକି ଦେଇପାରିବେ, ଗ୍ରାଇଣ୍ଡିଙ୍ଗ କରିକି ଦେଇପାରିବେ। ତ ଏବେ ଆକୁ ଭଲସେ କଷିଦେବା, ମାନେ ଫ୍ରାଏ କରିନେବା। ଆଉ ତାପରେ ଏବେ ଆକୁ ବେଶୀ ଫ୍ରାଏ କରିବେନି, ଅଳ୍ପ ଫ୍ରାଏ କରିବେ, ବାସ୍ ଅଦା ରସୁଣର ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏବେ ଏଥିରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇଦେଲେ ଆଉ ଲୁଣ ଟିକେ ଦେଇଦେଲେ, ଆକୁ ଭଲସେ ମିକ୍ସ କରିଦେବା। ଏବେ ଏଥିରେ ଆମେ ଟମାଟୋ ଦେଇଦେବା। ଟମାଟୋ ଦେଇକି ଆକୁ ଢାଙ୍କିଦେବା, ଯାହାଦ୍ୱାରା କି ଟମାଟୋ ଭଲସେ ସିଝିଯିବ। ତ ଲୁଣ ଟିକେ ଦେଲେ ନା ଟମାଟୋ ଜଲ୍ଦି ସିଝି ଯାଇଥାଏ। ଗ୍ୟାସ୍ର ଆଞ୍ଚ ସ୍ଲୋ ରଖିବେ, ଜମା ଫୁଲ୍ କରିବେନି, ପୋଡ଼ିକି ପାଉଁଶ ହେଇଯିବ। ତ ଏପଟେ ହେଇଯାଇଛି। ଏପଟେ ମୁଁ ଗରମ ମସଲା ଆଉ ପକାଇଦେଲି ଧନିଆ ପାଉଡ଼ର, ଫିସ୍ ମସଲା ଥିଲେ ପକାଇ ପାରିବେ, ବହୁତ ଟେଷ୍ଟ ଆସିଥାଏ। ତ ଏବେ ଏଠି ଆକୁ ପାଣି ଦେଇଦେବା। ତ ଯେତିକି ଝୋଳ ଦରକାର ଆପଣମାନଙ୍କର ସେତିକି ଦେବେ। ଏବେ ଏପଟେ ବି ଟମାଟୋ ସିଝିଗଲାଣି, ଆକୁ ବି ମିକ୍ସ କରିଦେବା, ଘାଣ୍ଟି ଦେବା ଭଲସେ। ଏବେ ଏଥିରେ ଆମେ ବିହନକୁ ନା ପକାଇଦେବା। ବିହନକୁ ଟିକେ ମିକ୍ସ କରିଦେବା, ମାନେ ଭାଙ୍ଗିଦେବେ ନଚେତ ତ ଦେଖନ୍ତୁ, ବିହନକୁ ମୁଁ ଟିକେ ଚଗୁଟି ଦେଉଛି, କାରଣ ଭାଙ୍ଗି ଯାଉ ଟିକେ। ତାପରେ ତାକୁ ପକାଇଦେବା ସେଥିରେ। ଏବେ ମୁଁ ଏଥିରେ ବିହନ ପକାଇଦେଲି, ଆଉ ମାଛ ବିହନ, ସେଟା ମାଛ ମଞ୍ଜି କୁହନ୍ତି। ତ ତାକୁ ଭଲସେ ମିକ୍ସ କରିଦେବେ। 5 ମିନିଟ୍ ପାଇଁ ମସଲା ସହ ତାକୁ ଭଲସେ ମିକ୍ସ କରିଦେବେ। ହଁ, ଏଥିରେ ବି ଆପଣମାନେ ଧନିଆ ପାଉଡ଼ର, ଗରମ ମସଲା ଆଉ ଫିସ୍ ମସଲା ପକାଇ ପାରିବେ। ମୁଁ ପକାଇକି କିନ୍ତୁ ଦେଖେଇ ନାହିଁ, କାରଣ କ୍ୟାମେରାଟା ଧରି ନାହିଁ, ଭୁଲି ଯାଇଛି। ଆଉ ଝିଅ କାନ୍ଦୁଛି ନା ମଝିରେ ମଝିରେ, ସେଥିପାଇଁ ଡିଷ୍ଟର୍ବ ହେଇଯାଉଛି। ଏବେ ଏଥିରେ ମୁଁ ପାଣି ଦେଇଦେଲି। ଏଇଟା ବିହନ ଯେଉଁ ଥିଲା ନା, ସେଇ ପାତ୍ରରେ ପାଣି ଢାଳିକି ଏଥିରେ ଢାଳିଦେଲି। ଅଳ୍ପ ପାଣିରେ, ବେଶୀ ଦେବେନି। ଆଉ ଏବେ ଏଇଟାକୁ ଟିକେ ଢାଙ୍କି ଦେବେ, ଯାହାଦ୍ୱାରା କି ବିହନ ସିଝିଯିବ ଆଉ ପୁରା ସୁନ୍ଦର ଭାବେ ଭଜାଟା ପ୍ରସ୍ତୁତ ହେଇଯିବ। ତ ଆପଣମାନେ ଟ୍ରାଏ କରିବେ, କେମିତି ଲାଗିବ କମେଣ୍ଟ କରିବେ। ତ ଏପଟେ ମାଛ ମୁଁ ସବୁ ଭାଜିବି, ସବୁ ରାନ୍ଧିବିନି, କାରଣ ଦୁଇଟା ଲୋକ ଏତେ ଖାଇବା ଉଚିତ ନୁହେଁ, ପେଟ ପୁଣି ଖରାପ ହେଇଯିବ ନା। ତ ସେଥିପାଇଁ ଅଳ୍ପ ମାଛ ଦେବି। ତ ଏବେ ଏଇଟା ଫୁଟିଗଲାଣି। ବାସ୍, ଲାଷ୍ଟ ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ପକାଇଦେବେ ଆଉ କଞ୍ଚା ଲଙ୍କା ଦୁଇ ଫାଳ କରି ପକାଇଦେବେ, ଯାହାଦ୍ୱାରା କି ଏହାର ବାସ୍ନା ଟେଷ୍ଟ ବହୁତ ଭଲ ଆସିବ। ତ ମୋ ପାଖରେ ନାହିଁ, ମୁଁ କଞ୍ଚା ଲଙ୍କା ରଖୁନାହିଁ, ତ ସେଥିପାଇଁ ମୁଁ ପକାଉନାହିଁ। ଧନିଆ ପତ୍ର ବି ମୁଁ ଆଣିନାହିଁ, କାହିଁକିନା ମୁଁ ଜାଣିନି ମାଛ ରନ୍ଧା ହେବ ବୋଲି, ତ ସେଥିପାଇଁ। ତ ଏପଟେ ଦେଖନ୍ତୁ, ପାଣି ମରି ଆସିଲାଣି ଆଉ ଅଳ୍ପ ଅଳ୍ପ ଅଛି। ଆକୁ ଭଲସେ ମଝିରେ ମଝିରେ ଘାଣ୍ଟୁଥିବେ, ନଚେତ୍ ପୋଡ଼ିଯିବ ତଳୁ। ଗ୍ୟାସ୍ର ଆଞ୍ଚ ଏବେ ମିଡ଼ିୟମ୍ କରିଦେବେ। ମାଛ ବିହନ ଯେଉଁ ଭାଜୁଛନ୍ତି ନା, ମିଡ଼ିୟମ୍ କରିଦେବେ, କାରଣ ଫୁଲ୍ ରଖିଲେ ପୋଡ଼ିଯିବ। ତ ଦେଖନ୍ତୁ, ଏପଟେ ମାଛ ଭଲସେ ଫୁଟିଗଲାଣି। ତ ଆପଣମାନେ ନିହାତି ଲାଷ୍ଟ ଧନିଆ ପତ୍ର ପକାଇଦେବେ, ବାସ୍ନା ହେବ। ତ ଏପଟେ ବିହନ ବଢ଼ିଆ ସୁନ୍ଦର ହେଇଗଲାଣି। ଆଉ ଟିକେ ହେଲା, ଆଉ ଟିକେ ଏମିତି ଭାଜି ହେଲା ପରେ ଟିକେ ତେଲ ଦେଇଦେବେ ଆଉ ଆକୁ ଟିକେ ଆଉ ଟିକେ ଗ୍ୟାସ୍ର ଆଞ୍ଚ ସ୍ଲୋ କରିକି ରଖିଦେବେ, ଭଲସେ ଭାଜି ହେଇଯିବ।
ଏପଟେ ମାଛ ତରକାରୀ ସମ୍ପୂର୍ଣ୍ଣ ଭାବେ ରେଡ଼ି।
ଆମ ରୋଷେଇ ସରିଯାଇଛି।
ବାବୁ ଆମର ଝିଅକୁ ବୁଲେଇକି ନେଇକି ଆସି ସାରିଲେଣି।
ମାମା ଆମର ଉଠିକି ରଡ଼ି ଛାଡ଼ୁଛନ୍ତି, ଖାଇବେ, ଭୋଜନ କରିବେ, ଭୋଜନ କରିବେ। ମୋ ମା ପୁତୁ ପୁତୁ କରିଦେଇକି ହଲ, ମୋ ମା ଖାଇବ, ମୋ ଝନ ଖାଇବ। ଇସ୍, ପାଣି ପୁରେଇକି ରଖିଦେନି ବାବୁ, ଟେକିଦେଲେ ଆଉ, ଇସ୍, ଟେକିଦେଲେ ଆଉ। ତ ଦେଖନ୍ତୁ, ଏବେ ମୋ ମା ଆଜି ଖାଇକି ଖେଲ କରୁଛି। ମୋ ମା ଖେଲ କରୁଛି। ଖୁସି ମାଗିବେ, ଖୁସି ମାଗିବେ, ଖୁସି ମାଗିବେ, ଖୁସି ମାଗିବେ। ଖୁସି ମାକୁ ନିଦ ଆସୁନି। ଖୁସି ମା ଖେଲ କରୁଛି ମାମା ସାଙ୍ଗରେ। ବାପା କୁଆଡ଼େ ଗଲା? ବାପା କୁଆଡ଼େ ଗଲା? ହେଇତ ରୋଷେଇ ପୁରା ସମ୍ପୂର୍ଣ୍ଣ ରେଡି, ଏବେ ଖାଇବା। ତ ସେ ଯାଇଛନ୍ତି ସାମ୍ପୁ ଆଣିତେ, ସାମ୍ପୁ ଆଣିଲେ ଗାଧେଇବେ। ଏବେ ଛାତକୁ ଯାଇକି କପଡ଼ା ଘିନି ଆସେ। କିଏ ଏବେ? ହେଇତ ହେଇତ ମୋ ଖୁସି, ଖୁସି ମାଗିବେ, ଖୁସି ମାଗିବେ। ନିଦ ଆସୁଛି। କିସ ଖାଲି ଭାତ ଖାଇନା ନା?
ହଁ।
ତରକାରୀ?
ତରକାରୀ ଦବୁ।
ଝିଅ ତ ଶୋଇନି ସିନା, ମୁଁ ଦେବି ଚାହିଁଛି।
ତରକାରୀ ଖାଇଲେ।
ମୋ ମା ଶୋଇବ, ମୋ ଖୁସି ଶୋଇବ, ମୋ ଖୁସି ଶୋଇବ। ପାଣି ବୋତଲ ମୋ ଖୁସି ଶୋଇବ। ଖୁସି ମା, ଟାଟା କରିଦେ, ଟାଟା କରିଦେ। ମୋ ଝିଅ ଏମିତି ଶୁଏ। ତାର କୌଣସି ରାତିରେ ସେ ମାନେ ଅଲଗା ପ୍ରକାର ଲୁଗାପଟା କି କ'ଣ ନଥାଏ। ତା ଦିନ ସାରା ଯେମିତି ସେ ସେମିତି। ତାର ସେଇଟା ଛୋଟ କମ୍ବଳଟେ, ସେ ଘୋଡ଼ି ପଡ଼ୁଛି। ଗୁଡ୍ ନାଇଟ୍, ମୁଁ ଏଠି ରହୁଛି। ଆପଣମାନେ ମୋ ଭିଡ଼ିଓକୁ ଦେଖୁନାହାନ୍ତି,